ପଞ୍ଚଧାରା ଜଙ୍ଗଲରେ ତା ଜେଜେମା ସହ ରହୁଥାଏ।
ଟିକିଲି ଚଢ଼େଇ ଟିକିଲି ଛୋଟ ଥିଲା ବେଳୁ
ତା ବାପା ମା ଆକ୍ସିଡେଣ୍ଟରେ ମରିଯାଇଥିଲେ। ଆଉ ସେବେଠୁ
ଟିକିଲିକୁ ସବୁ ଜଙ୍ଗଲ ଚଢ଼େଇମାନେ
ଅଶୁଭ ଅଲକ୍ଷଣୀ ବୋଲି କୁହନ୍ତି। ଆଉ ତାକୁ ତା ଜେଜେମା ଛଡ଼ା ଆଉ କେହି ବି ଭଲ ପାଉନଥାନ୍ତି। ଏଇ ଟିକିଲି, ତୁ ଗୋଟେ ଅଶୁଭ ଚଢ଼େଇ, ତୁ ମୋ ଝିଅ ସହ ସାଙ୍ଗ ହବୁନି, ବୁଝିଲୁ? ତୁ ଆଉ ଆମ ଘରକୁ ବି ଆସିବୁନି। ସକାଳୁ ସକାଳୁ ତୋ ମୁହଁ ଦେଖିଲି, ଦେଖିବୁ ଆଜି ମୋ ପୁରା ଦିନଟା ଖରାପ ହେଇଯିବ। ଜନ୍ମ ହଉ ହଉ ନିଜ ମା ବାପାକୁ ଖାଇଲୁ। ଚାଲ ମୁନି, ଘର ଭିତରକୁ ଚାଲ। ଆଜିଠୁ ୟା ସହ କେବେ ବି ମିଶିବୁନି। ଏମିତି ସବୁ ଚଢ଼େଇମାନେ
ଟିକିଲିକୁ ଅଶୁଭ କହି
ନିଜ ଘରୁ ବାହାର କରିଦଉଥାନ୍ତି।
ଟିକିଲି ସହ
କେହି ବି ଭଲରେ କଥା ହଉନଥାନ୍ତି।
ଟିକିଲିର ମନ
ବହୁତ ଦୁଃଖ ହେଇଯାଏ ଆଉ ସେ ତା ଜେଜେମା ପାଖକୁ ଯାଇ କୁହେ,
ଜେଜେମା, ମତେ ସମସ୍ତେ ଏତେ ରାଗୁଛନ୍ତି କଣ ପାଇଁ? ସବୁ ମତେ ଅଶୁଭ ଚଢ଼େଇ କହୁଛନ୍ତି। ସତରେ କଣ ମୋ ପାଇଁ ମୋ ବାପା ମା ମରି ଯାଇଛନ୍ତି? କହ ନା ଜେଜେମା।
ଛି ରେ ମା, ଏମିତି କୁହନ୍ତିନି। ତୋ ପାଇଁ ତୋ ବାପା ମା ମରି ନାହାନ୍ତି। ସେମାନଙ୍କ ଯିବାର ସମୟ ଆସିଲା, ସେମାନେ ଚାଲିଗଲେ। ଆଉ ତୋ ପରି ଗୋଟେ କଣ୍ଢେଇଟେ ମତେ ଦେଇଗଲେ। ଏମିତି କଥା ମନରେ ଆଉ କେବେ ରଖିବୁନି ରେ ମା। ତୋ ମା ହେଲେ ଏଇ ମଙ୍ଗଳା ମା।
ଟିକିଲି ଚଢ଼େଇ
ଆଉ ତା ଜେଜେମା ତା କାକା କାକି ପାଖରେ ରହୁଥାନ୍ତି।
ଟିକିଲିର କାକା କାକି ଟିକିଲିକୁ ବି ଭଲ ପାଉନଥାନ୍ତି।
ହେଲେ
ତା ଜେଜେମା ଟିକିଲିକୁ ବହୁତ ଭଲ ପାଏ
ଆଉ ତାକୁ ମଙ୍ଗଳା ମାର ସବୁ କଥା କହୁଥାଏ।
ଟିକିଲି ମଙ୍ଗଳା ମାଙ୍କୁ
ବହୁତ ବିଶ୍ୱାସ କରୁଥାଏ।
ଟିକିଲି ଯେବେ ବି ଦୁଃଖ ହୁଏ,
ସେ ମଙ୍ଗଳା ମାଙ୍କର ଧ୍ୟାନ କରେ।
ଟିକିଲି ପୂଜା କରୁଥିଲା ବେଳେ
ତା କାକି ଗୌରୀ କାଉ ଆସିଯାଏ।
ଆଚ୍ଛା, ଏ ଅଲକ୍ଷଣୀ ତାହେଲେ ଏଠି ଆସି ବସିଛି। ଆଲୋ ମା ଖାଇ, ଏଠି କଣ ଆରାମରେ ବସିଛୁ? ହଁ, ଘର କାମ ସବୁ କଣ ତୋ ମଲା ବାପା ମା ଆସି କରିବେ? ହଁ।
କାକି, ଯାହା କହିବାର ଅଛି ମତେ କୁହ, ହେଲେ ମୋ ବାପା ମାଙ୍କୁ କିଛି ବି କୁହନି।
ମତେ ଟାଣ କଥା କହୁଛୁ? ହଁ, ତୋର ତ ଏତେ ସାହସ ବଢିଗଲାଣି, ଆଜି ତତେ ଦଉଛି।
ଗୌରୀ କାଉ ଗୋଟେ ମୋଟା ବାଡ଼ି ଆଣି
ଟିକିଲିକୁ ବହୁତ ପିଟିବାକୁ ଲାଗେ। ଛାଡ଼ି ଦିଅ କାକି, ମତେ ବହୁତ କଷ୍ଟ ହଉଛି।
ଏଇ ଗୌରୀ, ଟିକେ ତ ଦୟା କର, ଅନାଥ ଛୁଆଟାକୁ ଏତେ ଜୋରରେ ପିଟେନି। ଏଇ ବୁଢୀ, ତୁ ଚୁପ୍ କର। ତମେ ଆଇ ନାତୁଣୀ ଦିଟା ଏ ଘରେ ଖାଲି ମାଗଣାରେ ବସି ବସି ଖାଉଛ। ଆଉ ଯଦି ମୋ ଇଚ୍ଛା ବିରୁଦ୍ଧରେ ଗୋଟେ ବି କାମ କର, ତାହେଲେ ଏ ଘରେ ତମର ଦାନା ପାଣି ବନ୍ଦ କରିଦେବି।
ସେତେବେଳେ ଗୌରୀର ସ୍ୱାମୀ କାଳୁ କାଉ ଆସେ।
ଆରେ ଆରେ ଗୌରୀ, ଟିକିଲିକୁ ଏତେ କଣ ପାଇଁ ପିଟୁଛ କହିଲ? ହଁ, ଛାଡ଼ ତାକୁ। ଦେଖରେ ପୁଅ, ଏ ତ ଝିଆରୀକୁ କେତେ ପିଟୁଛି। ଆଚ୍ଛା, ହେଲେ କଣ ପାଇଁ ପିଟୁଛି? କାଳୁ, ଟିକିଲି ମୋ କଥା ନ ମାନି ମୋ ଉପରେ ଜବାବ ଦଉଛି। ଓହୋ ଟିକିଲି, ତୁ କଣ ପାଇଁ ତୋ କାକି କଥାକୁ ମାନୁନୁ କହିଲୁ? ସେଥିପାଇଁ ତୁ ଏତେ ମାଡ଼ ଖାଉଛୁ। ତୋ କାକି ଯାହା କହିବ ସେଇଆ କରିବୁ, ନହେଲେ ଏମିତି ମାଡ଼ ଖାଇବୁ। ମୁଁ ଆଉ ତୋତେ ରକ୍ଷା କରିପାରିବିନି, ବୁଝିଲୁ?
ଟିକିଲିକୁ ତ
ତା ନିଜ କାକା ବି ଭଲ ପାଉନଥାଏ।
ହେ ପ୍ରଭୁ, ମୋର ଏ ଛୁଆଟାକୁ ଆଉ କେତେ କଷ୍ଟ ଦବ? ଆଜି ତା ବାପା ମା ଥିଲେ ଆଜି ଏମିତି ଦିନ ଆସିନଥାନ୍ତା।
ଜେଜେମା, ତୁ ମନ ଦୁଃଖ କରନି। ମୋ ଭାଗ୍ୟ ତ ମା ମଙ୍ଗଳା ଲେଖିଛନ୍ତି। ମୁଁ କଣ ପାଇଁ ମନ ଦୁଃଖ କରିବି? ମୁଁ ଯାଉଛି, କାକି ସେଆଡେ ଡାକୁଛନ୍ତି।
ଟିକିଲି ସେଠୁ କାନ୍ଦି କାନ୍ଦି କାମ କରିବାକୁ ଚାଲିଯାଏ।
ହେ ମଙ୍ଗଳା ମା, ଏ ଛୁଆଟାକୁ ତମେ ଟିକେ ଦୟା କର, ବିଚାରୀ ବହୁତ କଷ୍ଟ ପାଉଛି।
ଏମିତି ଟିକିଲିର ଜୀବନ ଥାଏ। ଆଉ ଗୋଟେ ଦିନ ଗୌରୀ କାଉ ଗୋଟେ ଛେଳି କିଣିକି ଆଣେ।
ଆରେ ଗୌରୀ, ଏ ଛେଳିଟା କୋଉଠୁ ପାଇଲ? ଭାରି ଚିକିଣିଆଟେ ହେଇଛି।
ହଁ, ବଜାରରେ ବିକୁଥିଲା ସେ ମୀନା। ଛୋଟ ଛୁଆଟା ବୋଲି ଟିକେ କମ ରେଟରେ ମତେ ଦେଇଦେଲା। କାଳୁ, ଏଇଟାକୁ ନା ଭଲରେ 2 ମାସ ଖୁଆଇ ପିଆଇ ବଢେଇ ଦେଲେ ତାପରେ ତ ପୁରା ଦେଶୀ ମଟନର ମଜା ନବା। ଦେଖିବ, ଏ ଛେଳିର ମାଂସଟା ଭାରି ଟେଷ୍ଟି ଲାଗିବ।
କଣ, ଏ ସରଳ ଛେଳି ଛୁଆଟାକୁ ଏମାନେ ଖାଇବେ ବୋଲି ଆଣିଛନ୍ତି? ହେ ମଙ୍ଗଳା ମା, ତମେ କଣ କରୁଛ?
ଏଇ ଟିକିଲି ପୋଡା ମୁହିଁ, ଏମିତି ବଲ ବଲ କରି କଣ ଅନେଇଛୁ ବା? ହଁ, ଏ ଛେଳିର ଦାୟିତ୍ୱଟା ଏବେ ତୋର। ତୁ ସବୁଦିନ ୟାକୁ ଜଙ୍ଗଲରେ ଭଲ ଭଲ କଅଁଳିଆ ଡାଳ ପତ୍ର ଖୁଆଇବୁ, ଯେମିତି କମ ଦିନରେ ଏ ପୁରା ବଡ ହେଇଯିବ, ବୁଝିଲୁ?
ହଁ, ଠିକ ଅଛି କାକି।
ଗୌରୀ କାଉ ସେଠୁ ଚାଲିଯାଏ।
ଛେଳି ଛୁଆ, ତୁ ଚିନ୍ତା କରନି, ମୁଁ ତୋର ବହୁତ ଭଲରେ ଯତ୍ନ ନେବି ଆଉ ତୋର କିଛି ବି ହବାକୁ ଦେବିନି। ଆଜିଠୁ ତୁ ମୋର ଭଲ ସାଙ୍ଗ ହବୁ।
ସେଦିନଠୁ ଟିକିଲି ଟିକେ ଖୁସି ରୁହେ। ସେ ସବୁଦିନ ସେଇ କୁନି ଛେଳି ଛୁଆ ସହ ଜଙ୍ଗଲକୁ ଯାଏ ଆଉ ତା ସହ ବହୁତ କଥା ହୁଏ। ଏମିତି କିଛି ଦିନ ପରେ ସେ ଛେଳି ଛୁଆଟି ଟିକେ ଭଲ ଦେଖାଯିବାକୁ ଲାଗେ। ତାକୁ ଗୌରୀ କାଉ ଦେଖି କୁହେ,
କାଳୁ, ମୁଁ ଆଉ ରହିପାରୁନି। ଦେଖ, ଏ ଛେଳିଟା କେତେ ଚିକିଣିଆ ହେଇଗଲାଣି। କଣ କହୁଛ, ଆଜି ୟାକୁ ମଟନ ଝୋଳ କରିବା ତ?
ସତ କଥା ଗୌରୀ, ତମ କଥା ଶୁଣି ତ ମୋ ପାଟିରୁ ଖାଲି ପାଣି ଆସିଗଲାଣି। କେତେ ଦିନ ପରେ ଯାଇ ପୁରା ଦେଶୀ ମଟନ ଝୋଳ ଟିକେ ପାଟିରେ ବାଜିବ।
ଏଇ ଟିକିଲି, ଯା, ୟାକୁ ନା ଆଉ ଟିକେ ଜଙ୍ଗଲରେ ଭଲସେ ଖୁଆଇ ପିଆଇ ଆଣିବୁ, ତାପରେ ଯାଇ ଝୋଳଟା ଟିକେ ସୁଆଦିଆ ଲାଗିବ।
ହେ ମା ମଙ୍ଗଳା, ମୁଁ ଏବେ କଣ କରିବି? ମୁଁ ମୋ ସାଙ୍ଗକୁ କେମିତି ରକ୍ଷା କରିବି? ମୁଁ ତ କିଛି ବୁଝିପାରୁନି।
ଏଇ ଅଲକ୍ଷଣୀ, କଣ ଭାବୁଛୁ? ହଁ?
କାକି, ମୁଁ କଣ କହୁଥିଲି କି ତମେ ଦୟାକରି ଏ ଛେଳିକୁ ଖାଅନି। ତାର ବି ଆମ ପରି ଜୀବନ ଅଛି। ତାକୁ ମାରିକି କାଟିଲେ ତାକୁ ବହୁତ କଷ୍ଟ ହବ।
ଆହା, ତୋର କି ଦରଜ ବାହାରି ପଡୁଛି ଏ ଛେଳିଟା ଉପରେ। ଆଲୋ, ଏ ଛେଳି ମାନେ ମଟନ ଝୋଳ ବନିବାକୁ ହିଁ ଜନ୍ମ ହେଇଛନ୍ତି। ମୁଁ ଏତେ ପଇସା ଖର୍ଚ୍ଚ କରି ଏ ଛେଳିକୁ କିଣିଛି, ଆଉ ୟାକୁ ନ ଖାଇ ମୁଁ କଣ ଛାଡ଼ିଦେବି? ଆରେ, ତତେ ଯାହା କହିଲି ସେଇଆ କର, ନହେଲେ ୟା ଜାଗାରେ ମୁଁ ତତେ ଖାଇଯିବି।
ଟିକିଲି କିଛି ନ କହି ପୁଣି ଜଙ୍ଗଲ ଆଡ଼େ ସେ ଛେଳିକୁ ଧରି ଚାଲିଯାଏ ଆଉ ବହୁତ ମନ ଦୁଃଖ କରି ନଦୀ କୂଳରେ ବସିଥାଏ। ସେତେବେଳେ ଟିକିଲି ପାଖକୁ ଗୋଟେ ସନ୍ନ୍ୟାସୀ ବାବା ଆସେ ଆଉ ଟିକିଲି ମନ ଦୁଃଖରେ ଥିବାର ଦେଖି ସେ ତାକୁ କୁହେ,
ଆରେ ଚଢ଼େଇ, ତୁ ଏଠି ଏତେ ମନ ଦୁଃଖରେ କଣ ପାଇଁ ବସିଛୁ?
ବାବା, ତମେ କେମିତି ଜାଣିଲ ମୁଁ ମନ ଦୁଃଖରେ ଅଛି ବୋଲି?
ଆରେ ମା, ନଦୀ କୂଳରେ ଯିଏ ଏକା ବସିକି ପାଣିକୁ ଚାହିଁ ରହିଥାଏ ନା, ତାହେଲେ ସେଥିରୁ ଜାଣିଯିବ ଯେ ସେ ନିଶ୍ଚୟ ମନ ଦୁଃଖରେ ଅଛି। କହ, ତୋର କଣ ହେଇଛି?
ତାପରେ ଟିକି ଚଢ଼େଇ ସେ ସାଧୁ ବାବାକୁ ସବୁ କଥା କୁହେ।
ଆଚ୍ଛା, କହିଲୁ ଚଢ଼େଇ, ତୁ କୋଉ ଠାକୁରକୁ ବେଶୀ ବିଶ୍ୱାସ କରୁ, ବେଶୀ ଭଲ ପାଉ?
ମୁଁ ଛୋଟବେଳୁ ମା ମଙ୍ଗଳାକୁ ବହୁତ ଭଲ ପାଏ।
ଆରେ ବା, ଏଇଟା ତ ବହୁତ ଭଲ କଥା। ଆଜିଠୁ ଭଲ ଦିନ ତ ତୋ ପାଇଁ ଆଉ କିଛି ବି ନାହିଁ।
ହେଲେ କେମିତି ବାବା?
ଆଜି ହଉଛି ମା ମଙ୍ଗଳାଙ୍କର ଗୋଟେ ଓଷା, ସେଇଟା ହେଲା ଖୁଦୁରୁକୁଣୀ ଓଷା। ଆଜି ଭାଦ୍ରବ ମାସ ରବିବାର, ଆଜି ମା ମଙ୍ଗଳାଙ୍କୁ ପୂଜା କରାଯାଏ। ଆଉ ତୁ ତ ତାଙ୍କର ଗୋଟେ ଭକ୍ତ। ଆଜି ଯଦି ତୁ ତାଙ୍କ ଓଷା କରିବୁ ଆଉ ତୋ ମନ କଥା କହିବୁ, ଦେଖିବୁ ସେ ନିଶ୍ଚୟ ତୋ ମନ କଥା ଶୁଣିବେ।
ସନ୍ନ୍ୟାସୀ ବାବା ପାଖରୁ ଏକଥା ଶୁଣି ଟିକିଲି ମନରେ ଟିକେ ଶାନ୍ତି ଆସେ ଆଉ ସେ ବହୁତ ଖୁସିରେ ତା ଜଙ୍ଗଲ ଗାଁକୁ ଯାଏ। ଆଉ ସେ ଦେଖେ କି ସବୁ ଚଢ଼େଇମାନେ ମିଶିକି ଓଷା କରୁଥାନ୍ତି। ଟିକି ବହୁତ ଖୁସିରେ ମା ମଙ୍ଗଳାଙ୍କୁ ପୂଜା କରେ ଆଉ ତା ନିଜ ସାଙ୍ଗକୁ ବଞ୍ଚେଇବାକୁ ମାଙ୍କୁ ପ୍ରାର୍ଥନା କରେ।
ଚାଲ ସାଙ୍ଗ, ଏବେ ଆମେ ଘରକୁ ଯିବା। ଏବେ ଆଉ ମୋର କିଛି ବି ଡର ନାହିଁ। ଏବେ ଯାହା ହବ ସବୁ ମା ମଙ୍ଗଳା ବୁଝିବେ।
ଟିକିଲି କିଛି ଆଉ ଚିନ୍ତା ନ କରି ସେ ଛେଳିକୁ ଧରି ତା ଘରକୁ ଯାଇ। ଟିକିଲି ଯାଇ ଦେଖେ ତ କାଳୁ ଆଉ ଗୌରୀର ଗୋଡ଼ ହାତ ଆଉ ଚାଲୁନଥାଏ। ସେମାନେ ସେମିତି ବେଡରେ ପଡ଼ି ରହିଥାନ୍ତି। ସେମାନଙ୍କୁ ଦେଖି ଟିକିଲି ଚଢ଼େଇ କୁହେ,
କାକା, କାକି, ଏସବୁ କେମିତି ହେଲା?
ଆଲୋ ଟିକିଲି, ଆମେ ଜାଣିନୁ ଏସବୁ କେମିତି ହେଲା। ହଠାତ୍ କେମିତି ଆମ ଦୁଇ ଜଣଙ୍କ ଗୋଡ଼ ହାତ ଆଉ କାମ କରିଲାନି।
ଟିକିଲି, ଏସବୁ ବୋଧେ ଆମ କର୍ମର ଫଳ।
ହଁ ଲୋ ଟିକିଲି, ଆମେ ତତେ କେତେ କଷ୍ଟ ଦେଇଛୁ, ଆଉ ସେ ଛେଳିକୁ ଖାଇବାକୁ ଚାହିଁଲୁ ବୋଲି ଆମର ଆଜି ଏ ଦଶା ହେଲା।
ଏମିତି ମା ମଙ୍ଗଳା ଗୌରୀ ଆଉ କାଳୁକୁ ତାଙ୍କ ପାପର ଶାସ୍ତି ଦେଲେ।
ତମକୁ ବହୁତ ଧନ୍ୟବାଦ ମା, ତମେ ଆଜି ସତରେ ମୋ ଡାକ ଶୁଣିଲ। ମୋ ସାଙ୍ଗକୁ ଆଉ ସେମାନେ ଖାଇପାରିବେନି। ମୁଁ ଆଜି ବହୁତ ଖୁସି। ଆଜିଠୁ ମୁଁ ସବୁ ବର୍ଷ ତମ ଖୁଦୁରୁକୁଣୀ ଓଷା କରିବି।
ଆଉ ଶେଷରେ ଟିକିଲିର ଜୀବନ ଧୀରେ ଧୀରେ ଭଲ ହବାରେ ଲାଗେ ଆଉ ସେ ବହୁତ ଖୁସିରେ ମା ମଙ୍ଗଳାଙ୍କ ଖୁଦୁରୁକୁଣୀ ଓଷା କରେ।